ସଧୀରେ ଗଜଗମନି ହେ। ଛାଡ଼ି ଗଲେ କାନ୍ଦ ହେଲି ମୁଁ ଅନାଥ। ଛାଡ଼ି ଗଲେ କାନ୍ଦ ହେଲି ମୁଁ ଅନାଥ। ବିଦେଶରେ ଗୁଣମଣି ସେ ରମଣୀ, ସଥିରେ ଗଜଗମନି। ହୋଇଲେ ଦୂର ବିଦେଶୀ ହେ ସଭାଜନେ, ବିଦେଶରେ ସେ ରହିଲେ ହେ। ତାଙ୍କ ଚିତା ଧରି ରଖିଲା କେ ନାରୀ। ଲଗାଇ ଯନ୍ତ୍ର କିଳେଣି ସେ ରମଣୀ, ସଥିରେ ଗଜ। ମୁଁ ଯାଉଅଛି ଖୋଜିବାକୁ ହେ ସଭାଜନେ, ଆସିବେ ସେ ସଦନକୁ ହେ। କହଇ ନାଗ ଭିକାରୀ ମୂର୍ଖ। କଲ ପରା କୃତେ ଭଳି ସେ ରମଣୀ, ସଥିରେ ଗଜ। ଓ କେଳୁଣୀ।
ଓ ସମସ୍ତେ।
ତୁ କୋଉ କେଳୁଣୀ କି?
ମୁଁ ହଉଛି ଚିତାକଟା କେଳୁଣୀ।
ଆଚ୍ଛା, ତୁ ଗୋଟେ ଚିତା କଟା କେଳୁଣୀ।
ହଁ ସମସ୍ତେ।
ଏମିତି କେମିତି ଚିତା କୁଟି ଜାଣିଛୁ, ଗୋଟେ ଗୋଟେ କରି କହିପାରିବୁ କି?
ତେବେ କହୁଛି ଶୁଣ।
ଗୋଟେ ଚିତାର ନାଁ କୁହ।
କୁହ।
ଆସ ଆସ ଲୋ ସହି, ଆସ ଆସ ଲୋ ସହି, ଚିତା କୁଟାଇବ କେହି ଗୋ। ମତ ସଜାରେ ଚିତା ମୁଁ କୁଟିବି। ଏ ମତ ସଜାରେ ଚିତା ମୁଁ କୁଟିବି। ନ ଜାଣିବେ ବାପ ଭାଇ ଗୋ ସହି, ଆସ ଆସ ଗୋ ସହି, ଚିତା କୁଟାଇବ କେହି ଗୋ। ସ୍ତନ ପତ୍ରାବଳୀ ଚିତ୍ରମାନ ଭାଳି ଗୋ, ଚିତ୍ରମାନ ଭାଳି, ଯତନରେ ଥିବିଲି ଗୋ।
ଚିତା ମୁଁ କୁଟିବି ମାଛ କଣ୍ଟାକୁ ବସାଇ ଗୋ। ସୁରତି କାଳରେ ପୁରୁଷ ଦେଖିଲେ, ସୁରତି କାଳରେ ପୁରୁଷ ଦେଖିଲେ ଆମେ ହୋଇ ଯିବେ ବାଇ ଗୋ ସହି। ଆସ ଆସ ଗୋ ସହି, ଚିତା କୁଟାଇବ କେହି ଗୋ।
ଚିତା ଗୁଡାକ ଆମକୁ କିଛି ଶୁଭିଲାନି। ଆଉ କିଛି ଭଲ ଚିତା ଜାଣିଛୁ କି?
ଚିତା।
ମେହେନ୍ଦି ଚିତା।
ଜାଣିଛି ଭାଇ।
ମେହେନ୍ଦି ଚିତା ଜାଣିଛୁ? ଯଦି ମେହେନ୍ଦି ଚିତା ଜାଣିଛୁ, ଗୋଟେ ମେହେନ୍ଦି ଚିତା କୁହ, ଆମର ଏଇ ମା ଭଉଣୀଙ୍କର ପସନ୍ଦ ହବ।
ତାହେଲେ କହୁଛି।
ହଁ, କୁହ।
ଏଠୁ ଅନନ୍ତରେ
ଚିତା କୁଟାର କାହାଣୀ କିଲ କୁଟାର କାହାଣୀ। ଘରେ ଘରେ ଚିତା କୁଟା ଶିଳ୍ପୀ କେଳୁଣୀ ଗୋ ପ୍ରିୟ ସହି ଗୋ ପ୍ରିୟ ସହି। ଆସ ଚିତା କୁଟାଇବ କେହି ଗୋ ପ୍ରିୟ ସହି। ହସ୍ତରେ କୁଟିବି ଶୁଆ ଶାରୀ ସଙ୍ଗେ ବଣି, ଶୁଆ ଶାରୀ ସଙ୍ଗେ ବଣି। ଚିତ ଡାଳେ କୋକିଳ ସେ ଗାଉଥିବେ ପୁଣି ଗୋ ଧାଡ଼ି ଧାଡ଼ି ଗୋ ଧାଡ଼ି ଧାଡ଼ି। ଫୁଟି ଫୁଲ ପଡୁଥିବ ଝଡ଼ି ଗୋ ଧାଡ଼ି ଧାଡ଼ି। ଜୁଇ ଜାଇ ମଲ୍ଲି କୁନ୍ଦ ସେବତୀ ମରୁଆ କିଲୋ ସେବତୀ ମରୁଆ। ଦୁଇ ପାଶେ ଥିବେ ଗୋ ହରିଣ ବାହୁଟିଏ ଗୋ ନାରୀ ହୀରା ଗୋ ନାରୀ ହୀରା। କୁଟି ଦେବୀ ଜହ୍ନ ସାଥେ ତାରା ଗୋ ନାରୀ ହୀରା। ମନ ମୋହିନିଆ ଚିତା କୁଟି ଦେବୀ ମୁହିଁ କିଲୋ କୁଟି ଦେବୀ ମୁହିଁ। ଚିତା କୁଟିଲେ ଦେହକୁ ତିଳେ ନ ଭାଦଇ ଗୋ ନାରୀ ଗୋ ନାରୀ ହୀରା। କୁଟି ଦେବୀ ଜହ୍ନ ସାଥେ ତାରା ଗୋ ନାରୀ ହୀରା। ଦ୍ରୌପଦୀର ସ୍ୱୟଂବର କୁଟି ଦେବୀ ମୁହିଁ କିଲୋ କୁଟି ଦେବୀ ମୁହିଁ। ଦ୍ରୌପଦୀର ସ୍ୱୟଂବର କୁଟି ଦେବୀ ମୁହିଁ କିଲୋ କୁଟି ଦେବୀ ମୁହିଁ। ଲକ୍ଷେ ରାଜା ମଧ୍ୟେ ଥିବେ ପଣ୍ଡୁକ ତନୟୀ ଗୋ ଦୁର୍ଯ୍ୟୋଧନ ଗୋ ଦୁର୍ଯ୍ୟୋଧନ। ଲାଖ ପିନ୍ଧି ନେବଟି ଅର୍ଜୁନ ଗୋ ଦୁର୍ଯ୍ୟୋଧନ।
ଓ କେଳୁଣୀ, ଏଇ ଯୋଉ ଚିତା କହିଲୁ, ଯଦି ଆମର ଗୋଟେ କାଳି ଝିଅ ଚିତା କୁଟିବ, ତାର ରେଟଟା ସେ କେତେ ଦବ? ଆଉ ଗୋଟେ ଯେ ଗୋରି ଝିଅ ଚିତା କୁଟିବ, ସେ ରେଟଟା କେତେ ତୁ ନବୁ?
ତେବେ ଶୁଣ।
ହଁ, କୁହ।
କାଳି ଦେହ
ଚିତା ଗୋଟି ଅଟେ 100 ଟଙ୍କା କିଲୋ ଅଟେ 100 ଟଙ୍କା। କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା ଭାଇ ଅଟେ 100 ଟଙ୍କା। ଗୋରି ଦେହ ଚିତା ଗୋଟି ଶହକେ ଅଧିକା ଗୋ ଦିଅ ଆଣି ଗୋ ଦିଅ ଆଣି। ଗୁଣିଏ ଗୀତେ ଫଣି ଗୋ ଦିଅ ଆଣି।
କେଳୁଣୀ, ଏ ଚିତା ଗୁଡାକ ବହୁତ ସୁନ୍ଦର ହେଇଛି।
ହଁ ଭାଇ। ହଁ ଭାଇ।
ଏ ଚିତା ନିଶ୍ଚୟ ଆମ ମା ଭଉଣୀକି ପସନ୍ଦ ହବ, ସେମାନେ ନିଶ୍ଚୟ ଚିତା କୁଟିବେ। ହେଲେ ତୋ ମନଟା କାହିଁକି ବିରସ ଅଛି?
ମୋ ସ୍ୱାମୀ ମତେ ଛାଡ଼ିକି କେଉଁଆଡ଼େ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଥଣ୍ଡାକୁ ମୋର ସ୍ୱର ପଡ଼ିଯିବାରୁ ମୁଁ କିଛି କହିପାରୁନାହିଁ।
ଆଚ୍ଛା, ସେଥିପାଇଁ ଆସ୍ତେ ଆସ୍ତେ କହୁଛୁ।
ମନଟା ମୋର ଶୁଖି ଯାଇଛି।
ଆଚ୍ଛା, ଯଦି ତୋ ସ୍ୱାମୀ ଚାଲି ଯାଇଛନ୍ତି ଛାଡ଼ିକି, ତୁ ଏଇଠି ଏଇ ଆମ ଗାଁରେ ଏଇ ମେରୁପଡ଼ିଆରେ ଚିତା କୁଟେ।
ଆଜ୍ଞା।
ଯଦି କୌଣସି କେଳା ଆସନ୍ତି, ଆମେ ତତେ ନିଶ୍ଚୟ ଡାକିକି ଦେଖେଇଦେବୁ।
ତାହେଲେ ମୁଁ ମେରୁ ପଡ଼ିବାକୁ ଯିବା ପୂର୍ବରୁ ପ୍ରଥମେ ବାପା ଆଉ ଭାଇ ଦୁଇ ଜଣଙ୍କ ମୁଣ୍ଡ ଚିତା କୁଟେଇବି, ତାପରେ ମେରୁ ପଡ଼ିଆ ଭିତରକୁ ଯିବି।
ସେଇଟା ତ ଆଗ ଆଉ ଆଗ ଗୋଟେ।
କେତେ ଦିନ ପରେ ଧରା ପଡ଼ିଛ ଆଜି ନା?
ଆଚ୍ଛା, ମୁଁ ରଖି।